ସର୍ବପ୍ରଥମେ ଓଡ଼ିଶାର ବାସିନ୍ଦା ହିସାବରେ, ଜଣେ ଓଡ଼ିଆ ହିସାବରେ ମୁଁ ଗର୍ବିତ। ଆଜି ଆମେ ଓଡ଼ିଶାର ପ୍ରତିଷ୍ଠା ଦିବସ, ଉତ୍କଳ ଦିବସ ଏବଂ ପୋଲିସର ପ୍ରତିଷ୍ଠା ଦିବସ ଆମେ ଆଜି ପାଳନ କରୁଛୁ। ଏ ଉତ୍କଳ ଦିବସ ସାରା ଓଡ଼ିଶାରେ ସଦର ମହକୁମାରେ ପୋଲିସ ବିଭାଗରେ, ଅନ୍ୟାନ୍ୟ ସମସ୍ତ ବିଭାଗରେ ମଧ୍ୟ ମହାସମାରୋହରେ ସରକାରଙ୍କ ତରଫରୁ ପାଳନ କରାଯାଇଥାଏ। ଏ ବର୍ଷ ନୂତନ ସରକାରଙ୍କର ଗାଇଡାନ୍ସରେ ବହୁତ ଧୁମଧାମରେ ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶାର ଏ ଉତ୍ସବଟି ମନେଇବା ପାଇଁ ମଧ୍ୟ ସରକାର ମନସ୍ଥ କରିଥିଲେ। ଆମମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଆସିଥିଲା। ଏ ଦିବସଟି ସେଇ ହିସାବରେ ପାଳନ କରାହଉଛି। ଏ ଦିବସ ଯେ ଆମେ କେବଳ ଖାଲି ପାଳନ କରିବା, ସବୁ ବର୍ଷ ତ ପାଳନ କରୁଛୁ, ଆମମାନଙ୍କର ଉଦ୍ଦେଶ୍ୟ ରହିବା ଦରକାର ସମସ୍ତଙ୍କର, ବିଶେଷ କରି ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ, ଯେ ଯେଉଁ ଓଡ଼ିଶାର ପଇସାକୁ ଦରମା ଆକାରରେ ଆମେ ନେଇ ଆମେ ଚାକିରି କରୁଛୁ, ସେବା ସେଇଭଳିଆ ମଧ୍ୟ ଆମର ଜନସାଧାରଣଙ୍କ ପ୍ରତି, ଏ ମାଟି ପ୍ରତି ଉତ୍ସର୍ଗୀକୃତ ସେବା ମଧ୍ୟ ଆମେ ପ୍ରଦାନ କରିବା ଦରକାର। ସେଇ ମନୋଭାବକୁ ଜାଗ୍ରତ କରିବା ପାଇଁ, ଆହୁରି ଆମ ମନରେ ସେ ଭାବନା ଆସିବା ପାଇଁ ତାକୁ ସବୁ ବର୍ଷ ପାଳନ ଆମ କରାଯାଉଛି। ଲୋକଙ୍କୁ ମଧ୍ୟ, ପୋଲିସ କର୍ମଚାରୀଙ୍କୁ ମଧ୍ୟ ତାର ନିୟମ, ନୀତି ନିୟମ, ଚାକିରିର ସର୍ତ୍ତାବଳୀ ମଧ୍ୟ ବାର ବାର ତାକୁ ଶୁଣାଯାଉଛି। ଯାଉ ପୋଲିସ ତାର ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛି ଲୋକଙ୍କ ସେବା ଯୋଗାଇ ଦେବାରେ। ଓଡ଼ିଶା ପୋଲିସ ଭାରତର ଅନ୍ୟାନ୍ୟ ପ୍ରଦେଶର ପୋଲିସ ମଧ୍ୟରେ ଏହାର ସ୍ୱତନ୍ତ୍ର ସ୍ଥାନ ବିଭିନ୍ନ କ୍ଷେତ୍ରରେ, ବିପର୍ଯ୍ୟୟ ମୁକାବିଲାରେ, ଲ ଆଣ୍ଡ ଅର୍ଡର, ବିଭିନ୍ନ ମାଓବାଦୀ ମୁକାବିଲାରେ, ମନ୍ଦିର ମାନଙ୍କରେ ମହା ସମାଗମର ସ୍ୱତନ୍ତ୍ର ପରିଚାଳନା କରିବାରେ, ଅପରାଧ ନିୟନ୍ତ୍ରଣ କରିବାରେ, ଆଉ ସଦ୍ୟ ସମାପିତ ହୋଇଥିବା ଅଲ୍ ଇଣ୍ଡିଆ ପୋଲିସ ରାଇଫଲ ଚାଳନା କମ୍ପିଟିସନରେ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରି ଏବେ 5 ଦିନ ପୂର୍ବରୁ ମଧ୍ୟ ଓଡ଼ିଶା ପୋଲିସ ଫେରିଛି ଚେନ୍ନାଇରୁ। ଆଉ ତେଣୁ ଆମେ ଏଇ ଦିବସ ଆମକୁ ମନେ ପକାଇ ଦଉଛି ଯେ ଆମେ ନିଶ୍ଚିତ ଭାବରେ ଆମ ଓଡ଼ିଶାର କର୍ମଚାରୀ ହିସାବରେ, ଓଡ଼ିଶାର ଜନସାଧାରଣ ହିସାବରେ ଆମେ ଓଡ଼ିଶାର ଉନ୍ନତିରେ ନିଜର କର୍ତ୍ତବ୍ୟକୁ ଆହୁରି ଭଲ ଭାବରେ ସମ୍ପାଦନ କରିବା।